ଏଟିଏମ୍ ଚାର୍ଜ ଆଦାୟ କରେ ବ୍ୟାଙ୍କ। ଏଟିଏମ୍ ସେବା ପାଇଁ ଟଙ୍କା ଭରନ୍ତି ଗ୍ରାହକ। ଜାଣନ୍ତୁ କେଉଁ ବ୍ୟାଙ୍କ ନିଏ କେତେ ଟଙ୍କା। ଦେଶରେ ବ୍ୟାଙ୍କିଂ ସେବା ଯୋଗାଉଥିବା ସମସ୍ତ ବ୍ୟାଙ୍କ ସେମାନଙ୍କର ଗ୍ରାହକମାନଙ୍କୁ ଏଟିଏମ୍ ସୁବିଧା ପ୍ରଦାନ କରନ୍ତି। ଯଦି ଆପଣ ଚାହାନ୍ତି, ତେବେ ଆପଣ ଆପଣଙ୍କ ବ୍ୟାଙ୍କକୁ ଏଟିଏମ୍ କାର୍ଡ ପାଇଁ ମନା ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କର ଅନେକ ଅନଲାଇନ୍ କାର୍ଯ୍ୟ ଏଟିଏମ୍ ବିନା ହୋଇପାରିବ ନାହିଁ। ବ୍ୟାଙ୍କଗୁଡ଼ିକ ମଧ୍ୟ ଆପଣଙ୍କଠାରୁ ଏଟିଏମ୍ କାର୍ଡ ଉପରେ ବିଭିନ୍ନ ପ୍ରକାରର ଶୁଳ୍କ ଆଦାୟ କରନ୍ତି ଏବଂ ସରକାର କାର୍ଡ ବ୍ୟବହାର ଉପରେ ଜିଏସ୍ଟି ମଧ୍ୟ ଆଦାୟ କରନ୍ତି। ଏଟିଏମ୍ରୁ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଟଙ୍କା ଉଠାଣ ଉପରେ ଆପଣଙ୍କୁ ଜିଏସ୍ଟି ସହିତ ଏକ ମୋଟା ଶୁଳ୍କ ଦେବାକୁ ପଡ଼ିବ। ଏଥିପାଇଁ ସମସ୍ତ ବ୍ୟାଙ୍କ ଆପଣଙ୍କଠାରୁ ଏଟିଏମ୍ କାର୍ଡ ଉପରେ ଏକ ବାର୍ଷିକ ଚାର୍ଜ ମଧ୍ୟ ଆଦାୟ କରନ୍ତି, ଯାହାକୁ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ ଅର୍ଥାତ୍ ଏଏମ୍ସି କୁହାଯାଏ। ଦେଶର ବିଭିନ୍ନ ବ୍ୟାଙ୍କ ବିଭିନ୍ନ ବର୍ଗର ଏଟିଏମ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ଉପରେ ଭିନ୍ନ ଭିନ୍ନ ଚାର୍ଜ ଆଦାୟ କରନ୍ତି। ଏହି ଚାର୍ଜ 0 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ମନେ ରଖନ୍ତୁ ଯେ ଏଏମ୍ସି ସହିତ ଆପଣଙ୍କୁ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ପ୍ରକୃତରେ ଗ୍ରାହକମାନେ ଏଟିଏମ୍ କାର୍ଡ ସହିତ ଅନେକ ସୁବିଧା ପାଆନ୍ତି, ଯାହା ଅନୁସାରେ ଏଏମ୍ସି ଆପଣଙ୍କଠାରୁ ଦେୟ ଆଦାୟ କରିଥାଏ। ଏହା ବ୍ୟତୀତ ଅନେକ ଘରୋଇ ବ୍ୟାଙ୍କ ମଧ୍ୟ ସେମାନଙ୍କ ଗ୍ରାହକମାନଙ୍କ ପାଇଁ କଷ୍ଟମାଇଜ୍ କାର୍ଡ ତିଆରି କରନ୍ତି, ଯାହା ପାଇଁ ପୃଥକ ଚାର୍ଜ ଦେବାକୁ ପଡ଼ିଥାଏ। ଏଟିଏମ୍ ସେବା ପାଇବା ପାଇଁ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ବର୍ଷକୁ ଥରେ ଏହି ଚାର୍ଜ ସ୍ୱୟଂଚାଳିତ ଭାବରେ କଟାଯାଏ। ପ୍ରତ୍ୟେକ କାର୍ଡ କାରବାର ପାଇଁ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ମେସେଜ ଏବଂ ଇମେଲ ପଠାଇ ଏହି ଶୁଳ୍କ ବିଷୟରେ ସୂଚନା ଦିଅନ୍ତି। ଏହା ବ୍ୟତୀତ ଏହି ଶୁଳ୍କ ବଦଳରେ ଆପଣଙ୍କ କାର୍ଡକୁ ସକ୍ରିୟ ଏବଂ କାର୍ଯ୍ୟକ୍ଷମ ରଖାଯାଏ। ତଥାପି ବ୍ୟାଙ୍କଗୁଡ଼ିକରେ ଏପରି ଅନେକ ବିକଳ୍ପ ମଧ୍ୟ ଅଛି, ଯେଉଁଥିରେ ଆପଣଙ୍କୁ ଏଟିଏମ୍ ସେବା ପାଇଁ କୌଣସି ପ୍ରକାରର ଏଏମ୍ସି ଦେବାକୁ ପଡ଼ିବ ନାହିଁ। ପ୍ରକୃତରେ ଏଗୁଡ଼ିକ ହେଉଛି ବେସିକ୍ ଡେବିଟ୍ କାର୍ଡ, ଯାହା କେବଳ ନଗଦ ଉଠାଣ ପାଇଁ ବ୍ୟବହୃତ ହୁଏ। କିନ୍ତୁ ସାଧାରଣ ବ୍ୟାଙ୍କଗୁଡ଼ିକ ନିଜେ ସେମାନଙ୍କ ଗ୍ରାହକମାନଙ୍କୁ ଏହି କାର୍ଡଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରନ୍ତି ନାହିଁ। ଏଥିପାଇଁ ଗ୍ରାହକମାନଙ୍କୁ ନିଜେ ବ୍ୟାଙ୍କକୁ ପଚାରିବାକୁ ପଡ଼ିବ ଯେ ସେମାନେ ଏଏମ୍ସି ବିନା ଏକ ବେସିକ୍ ଏଟିଏମ୍ କାର୍ଡ ଚାହୁଁଛନ୍ତି କି।